ଓଡ଼ିଶା ପ୍ରଦେଶ ଭାରତୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ସାଧାରଣ ସମ୍ପାଦକ ଶ୍ରୀ ମାନସ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଦୀପ୍ତ କୁମାର ନାୟକ, ବିଧାୟକ ଧର୍ମଗଡ଼ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ମାଝୀ, ରାଜ୍ୟ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶିବାଜୀ ମହାନ୍ତିଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ପାତ୍ର, ସମିତି ସଭ୍ୟ ମୁକ୍ତା ଭୋଇ, ଯଶୋବନ୍ତୀ ନାୟକ, ତ୍ରିନାଥ ମାଝୀ, ପୁଙ୍ଗୁରୀ ମାଝୀ, ସନ୍ନ୍ୟାସୀ ମାଝୀ, ରୂପେନ୍ଦ୍ର ଛତ୍ରିଆ, ସମାଜସେବୀ ହରିଶଙ୍କର ପାତ୍ର, ଦିଲୀପ କୁମାର ନାଗ, ସାନ ନାଗ, ଥୁଆମୂଳ ରାମପୁର ବ୍ଲକର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ, ରାନୀ ନାୟକ, ବିକ୍ରମ ମାଝୀ, ଈଶ୍ୱର ରେଲି, ଅଜିତ ନାୟକ, ମନୋଜ କୁମାର ନାୟକ, ପୀତବାସ ନାୟକ, ଭବାନୀପାଟଣା ବ୍ଲକର ପୂର୍ବତନ ବ୍ଲକ ସଭାପତି ବିଜେଡିରୁ ଶ୍ରୀ ସୁରେନ୍ଦ୍ର ପ୍ରଧାନ, ବିଜେଡି ଯୁବନେତା ଶ୍ରୀ ଅବନୀ ଭୋଇ, ସୁଧୀର ଗହିର, ବରୁଣ ମାଝୀ, ବିଭୀଷଣ ମାଝୀ, ନର୍ଲା ବ୍ଲକରୁ ସମାଜସେବୀ ଶ୍ରୀ ମୋତିଲାଲ ଭୋଇ ବିଜେଡି ଓ କଂଗ୍ରେସ ଦଳକୁ ପରିତ୍ୟାଗ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଜନହିତକାରୀ, ଗରିବ କଲ୍ୟାଣ, ଜନକଲ୍ୟାଣ, ସର୍ବବ୍ୟାପୀ, ସର୍ବସ୍ପର୍ଶୀ ବିକଶିତ କାର୍ଯ୍ୟରେ ପ୍ରଭାବିତ ହୋଇ ଏହି ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲୋକନାଥ ଦୁର୍ଗା, ସାଧାରଣ ସମ୍ପାଦକ ସତ୍ୟ ବେହେରା, ଉପସଭାପତି ରୂପେନ୍ଦ୍ର ଜୈନ, ସମ୍ପାଦକ ବିଭୀଷଣ ସାହୁ, ଭବାନୀ ଶଙ୍କର ନିଆଲ, ବରିଷ୍ଠ ନେତା ବଣ୍ଟି ଜୈନ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।